ହେ ଫ୍ରେଣ୍ଡସ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଆଉ ଆଜି ରଥଯାତ୍ରାର ତାର ଆର ଦିନେ ମୁଇଁ ଆସିଥିଲି ଆମର୍ ଘରକେ। ଆଉ ଆଜି ଏଇଟା ସକାଳ ସକାଳ କେତେ ବାଜିছে ତ? 5:30 ହେଲାନ, 6 ପାଖ ପାଖ ହେଲାନ। ଆମେ ଏଇଟା ଯାଉଛୁ ଖେତକେ। ଆଉ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଦା, ଗୁଡ୍ ମର୍ଣ୍ଣିଂ ବୋଲ ଦେ ତ। Good morning.
Good morning.
ହଁ, ଭେରି ଗୁଡ୍। ଗୁଡ୍ ମର୍ଣ୍ଣିଂ କହିଦେଲା ମୋର। ଆଉ ସବକୁ ଶୁଭ ସକାଳ। ଆଉ ଦିନଟା ସବକର ଭଲସେ ଯାଉ। ଆଉ ଆମେ ଏଇଟା ଯାଉଛୁ ସକାଳୁ ସକାଳୁ ଖେତକେ। ଆଉ ଆପଣମାନେ ମୋର ଚ୍ୟାନେଲ୍ ସହିତ ଯୋଡ଼ି ହେଇଥୁନ୍। ଏଇଟା ହେଉଛି ମୋର ଦାଦା। କାଁ ବୋଲଛୁ ଦା? ଖେତକେ ଯାଉଛୁ, ଖେତରେ କେନ୍ତା କେନ୍ତା ଅଛି ଦେଖିଦମୁ। ଏଇଟା ତ ଚାଷର ଫାର୍ଷ୍ଟ ଟାଇମ୍, ତାର ମାନେ ଚାଷ ଆରମ୍ଭ ହଉଛି।
ଚାଷ ଆରମ୍ଭ ହଉଛି।
ଚାଷ ଆରମ୍ଭ ହଉଛି। ସବୁ ଜୁତା ଜୁତି କଲନ କେନ୍ତା? ହଁ, ଜୁତା ଜୁତି କଲେନ, ପହ୍ଲା ପୁଲି ପକାଲେନ, କପା ବି ଜଗେଇଛନ୍। ଆଉ ପୁଆଲ ଗୁଡା ଅଛି କି ଦାଦା?
ଅଛି।
ହଁ, ପୁଆଲ ଗୁଡା ଅଛି। ଛତି ଫୁଟିছে କି? ନି ଫୁଟବା? କେନ୍ତା ନି ଫୁଟବାର? ଛତି ବି କେବେ କେବେ ଫୁଟସି, ବାକି ଟିକେ ପରିଶ୍ରମ ଲାଗ୍ସି ଯେନ୍ ଜିନିଷଟେ କଲେ। ଗଲା ଥର ଗୁରୁଦୁ ଫୁଟିଥିଲା ନା ଏଟା ବହୁତ। ଏଟା ଆମେ ଠିକ୍ ହିସାବରେ ରଖିଥିନୁ ବୋଲି ସେଟା ବର୍ଷା ମାସରେ ଛତି ଫୁଟିଥିଲା। ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥୁନ୍। ମୁଁ ଏଇଟା ଗାଁ ମଝିରେ ଆମର୍ ଖେତ। ଆମର୍ ଘରୁ କେତେ ଦୂର ପଡ଼ବା ଆମେ?
3 କିଲୋମିଟର।
3 କିଲୋମିଟର ନାଇଁ ହୁଏ, 1 କିଲୋମିଟର ନି ହୁଏ, 1 କିଲୋମିଟର ନି ହୁଏ, 1 କିଲୋମିଟର ଟିକେ କମ୍ ହେବା। ଆଉ ସବୁଦିନ ମୋର ଦାଦା ସକାଳୁ କେତେବେଳେ ଆସିବୁ? ଆଜି ମୋତେ ଅଟକିଲା ଯେ ଏତେ ଟାଇମ୍ ଗଲା। ତୁ କେତେବେଳେ ଆସିବୁ ସକାଳୁ?
5 ବଜେ।
ସକାଳୁ ମୋର ଦାଦା ସବୁଦିନ ବର୍ଷା ହଉ, ଖରା ହଉ କିମ୍ବା ଶୀତ ହଉ, ସବୁଦିନ 5 ବଜେ ଆସି ଏକରି କାଣା କରୁଛୁ?
କାଠି ପତ୍ର କରିକି ପଲାସି।
କାଠି ପତର କରସି ଆଉ ପଲାସି। ଆଉ ଆପଣମାନେ ବି ସକାଳୁ କିଛି ଟିକେ ରନିଂ ଫନିଂ କରୁନ୍, ପରିଶ୍ରମ କରୁନ୍, କିଛି ଟିକେ ଛୋଟ ହାର୍ଡ଼ୱାର୍କ କରୁନ୍, ବ୍ୟାୟାମ କରୁନ୍ ଆଉ ନିଜର ଶରୀରକେ ଭଲ ରଖୁନ୍। ଇହାଦେ ମୋର ଦାଦା ବି ତାତେ ଇହାଦେ କେତେ କିଲୋମିଟର ଚାଲି ପାରବୁ ଯଦି ଚାଲମା ବୋଇଲେ?
ସାନୁଡ଼ାନ।
ବେଲେ ମୋର ଦାଦା ଫେର୍ ବି କେତେ କିଲୋମିଟର ଚାଲି ପାରବୁ, କେତେ ତକ୍ ଯାଇପାରବୁ?
ସାନୁଡ଼ାନ ଡେଗମି।
ଆଉ ଯାଇନି ପାରବୁ ଆଗକେ?
ଯିମି।
କେତେ ଦୂର ଯାଇପାରବୁ? କେତେ କିଲୋମିଟର? 20 କିଲୋମିଟର ଚାଲି ପାରବୁନି ସକାଳୁ? ମୋର ଦାଦା ସକାଳୁ 20 କିଲୋମିଟର ବି ଚାଲିଦେବା, ତାର ମାନେ ହେନ୍ତା କହୁଛି, କେତେ ଚାଲିଦେମି ବୋଲଛି। ଆଉ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥୁନ୍। ମୁଇଁ ଆମର ଖେତକେ ଯାଉଛେଁ, ଦେଖିଦେମି ଭିଡ଼ିଓ ମାଧ୍ୟମରେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଆଉ ଫ୍ରେଣ୍ଡମାନଙ୍କର ସହିତ ସେୟାର କରିବେ। ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ ଦେଖୁନ୍, ମୁଇଁ ଗୋଟେ ଗୋଟେ କରି ସବୁ ବତେଇଦେମି। ତା ଗଛ ମାନେ ଏଥର ଏତେ ଭଲ ନି ଦିଶବାର୍ ନି, ବେଲେ ଟିକେ ବର୍ଷା ଇଆଡ଼େ ସିଆଡ଼େ ଲାଗି।
ବର୍ଷା କମ ଅଛି।
ଏଥର ଟିକେ ବର୍ଷା ଯେନ୍ତା କଲେ ବି ଟିକେ କମ୍ ଅଛେ। ଠିକ୍ ଟାଇମ୍ରେ ଯଦି ନି ହେଲେ ତ ବହୁତ ଅସୁବିଧା ହେବା। ଆମର୍ ଗାଁରୁ ଟିକେ ଜଷ୍ଟ ଆଗକେ ଆଇଲା ପରେ ବୋଲେ ଛୋଟ ଗାଁଟେ ଅଛେ, ଯେନ୍ଟାକି ଆମର୍ ଗାଁର ଏକା ବାକି ସେଟା ନାଁ ଦିଆହେଇଛେ ପ୍ରହ୍ଲାଦପୁର। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ସେ ପ୍ରହ୍ଲାଦପୁରର ଜଷ୍ଟ ଫାଷ୍ଟ ଗଲି ଏଇଟା ଆମର ଖେତକେ ରାସ୍ତା। ଏଇଟା ମେନ୍ ରୋଡ଼, ଏଇଟା ରାସ୍ତା। ତା ଏଇଟା କପା ଜଗା ହେଲାନ କାଇଁ ଯେ? କୁକୁରା ମାନେ ତ ଖାଇ ଦଉଛନ୍ ଗୋ। ଏଇଟା ହଉଛି ଆକ୍ଚୁଆଲି ଆମର ଖେତଟା, ଯେନ୍ଟା କି ମୋର୍ ଦାଦା ମାନେ ଚାରି ଭାଇ ବେଲେ ଚାରି ଭାଗ କରାହେଇଛେ ସବୁ ଜିନିଷ୍କେ। ନି କଥା, ସବୁ ଜିନିଷ୍କେ ଚାରି ଭାଗ କରାହେଇଛେ ନି? ଚାରି ଭାଗ କରାହେଇଛେ। ଏଇଟା ଏନ୍ତା ଲମେ ଲମେ ଅଛେ, କିନ୍ତୁ ଏଇଟା ସବୁ ଆମରଟା ନେଇସେ ବୋଲେ ଚାରି ଭାଇଟା ଗୋଟେ ଗୋଟେ। ଏଇଟା ଜଷ୍ଟ ଛୋଟ ଛୋଟ ଆଣ୍ଟ, ଆଉ ବି ବହୁତ ଜାଗା ଅଛି। ଏଇ ଜାଗାଟା ହଉଛି ଆମର ଜାଗା, ଯେନ୍ଟାକି ଏଇ ଜାଗାରେ କପା ମାନେ ଜଗା ହେଇଛେ। ଏଇଟା କାକା ଘର ଟ୍ରାକ୍ଟରଟେ।
ଏଇଟା ବି ଗୋଟେ ଆମରଟା, ତାର ମାନେ ଏଇଟା ଜଷ୍ଟ ଏନ୍ତା ଲମ୍ବେ ଲମ୍ ଅଛି, ଏନ୍ତା ଲମ୍ବେ ଲମ୍ ଅଛି। ଆଉ ଦାଦା, ମୁଇଁ ଏନ ସେ ଅଇଲା ଗଛ ଜଗେଇଥିନି, ଅଛି ତାହେଲେ କେ? କପା ମାନେ ଜଗା ହେଇଛି, ଦେଖିପାରୁ, କପା ଜଗା ହେଇଛି ଏଇଟା। କପା ଜଗା ହେଇଛି। ଆଉ ମୁଇଁ ଇନ ଅଇଲା ଗଛଟେ ଜଗେଇଥିନି, ବାକି ସେଟା ଅଛି କି ନାଇଁନ କହି ନି ପାରେ। ମେ ବି ମୁଇଁ ତ ବହୁତ ଦିନ ପରେ ଆସିଛି। ଇଟା ଅଛେ ବୋଲା। ଇଟା ଅଇଲା ଗଛ ଅଛେ ତେଲ ମୋର୍ ଜଗାଲାଟା। ଇଟା ଅଛେ ତେଲ ତ। ଆଉ ଇଟା ଆମେ ଆମ୍ ଗଛ ଜଗେଇଥିନୁ, ସେ ଆମ୍ ଗଛ ବି ତାର୍ ମାନେ ଭଲ୍ ଭଲ୍ ଆମ୍ ଏ, ପୁରା ମିଠା ଲାଗ୍ସି। ଦୁଇଟା ଗଛ ଅଛି ଇନ, କଲମି ଗଛ। ଦାଦା, ଏଇଟା କାଁ ଗଛ ଗୋ? କାଁ ଆମ୍ ଗଛ? କାଁ ଆମ୍? ଏଇଟା ଦଶରି ଆମ୍। ଆଉ ଏଇଟା ଆଉ ଗୋଟେ କାଣା ମିଠାଟା। ଏଇଟା କପା ଗଛ ଦେଖୁନ୍, କପା। କପା ତ ହେଇଛେ ଗୋ, ଗଜା ତ ହେଇଛେ ଗୋ ଦା। ଏଇଟା ଗୋଟେ ହଉଛି ଜାମ ଗଛ। ଦା, ଇନ ଜାମ ନି ଫଲବାର କେଁ ଗୋ? ଜାମ ଫଲିଥିଲା? ଇନ ଜାମ ଫଲିଥିଲା ବାକି। ଆମର ପଲା କେନ ପକେଇଛ ତ? What is ମାଛ? ହେ ଫ୍ରେଣ୍ଡସ୍, ଆଉ ଇଟା ଗୁଟେ ଆମର ଡୁଲି ଏ। ଇଟା କାଁ ଡୁଲି କହେସନ୍?
ପଲାଘାରି।
ଇଟା ପଲାଘାରି କହେସନ୍, ଇନ ପଲା ପକାସନ୍ ଥରେ ଥରେ। ଆଉ ଇଟା କାହାର ଘରେ ପଲା ପକେଇଛନ୍ ତ ଆମର ପଛଆଡ଼େ? ମୋର କାକା ଘରେ ଗୋଟେ ପଲା ପକେଇଛନ୍। ଆମରଟା ସିଆଡ଼େ ଅଛେ, ମୁଇଁ ଆପଣମାନଙ୍କୁ ଦେଖେଇଦେମି।
ପାଏନ୍ ମାନେ ଲଗଉଛନ୍।
ଇଟା ପାଏନ୍ ମାନେ ଲଗଉଛନ୍ ପରେ ମୋର୍ ତ ହେନ୍ତା ବୋଲଛେ। କାଁ କରୁଛନ୍ ଯେ ପାଏନ୍ ଲଗଉଛନ୍ ତ? ଧାନ ଜଗାବାର୍ ଲାଗି।
ଯେ ଲଟା ଝଡ଼ଲା ବୋ।
ଦା, ଏ ଯେ ଗୁଟେ ଏକର ଥି କେତେ ପାକେଟ ଧାନ ହଉଥିବା ଆଗ ଆକ୍ଚୁଆଲି? ଫ୍ରେଣ୍ଡସ୍, ମୁଇଁ କହୁଛେଁ ବୋଲେ ଆକ୍ଚୁଆଲି କିଛି ଦିନ ଆଗରୁ ପଚାରିଦେଲେ, ଆମର କଲେଜରେ ଗୁଟେ ସାର୍ଟେ ପଚାରିଲେ, ସେଟା ଗ୍ରୀନ୍ କେମିଷ୍ଟ୍ରି ପଢ଼ୁଥିନୁ, ଆଉ କହିଲେ କି ଆଗ 1 ଏକରରେ କେତେ ହଉଥିଲା, ଏବେ 1 ଏକରରେ କେତେ ହଉଥିଲା। ଯେ କାଣା କି ଆମେ ସେ କ୍ଲାସ୍ରେ ପିଲାମାନେ ଥିନୁ, ସମସ୍ତଙ୍କର ତ ସେନ୍ତା ଆଇଡ଼ିଆ ନାଇଁ ଥାଏ କି କିଏ 20 କହେବା, କିଏ 30 କହେବା, କିଏ 100 କହେବା, କିଏ 200 କହେବା, ହେଲା, ହେନ୍ତା କିଛି ମାନେ ନାଇଁ ନା। କିନ୍ତୁ ଯେନ୍ଟା ହଉଛେ ଆକ୍ଚୁଆଲି ଗୁଟେ ଫିକ୍ସ, ତାର୍ ମାନେ ଗୁଟେ ପ୍ରାୟ ତାର୍ ପାଖାପାଖି ହଉଛେ। ଦାଦା, ଆଗ ତମେ ଚାଷ କରୁଥିଲ ଯେ ଗୁଟେ ଏକରରେ କେତେ ଧାନ ପାଅ? ପୁରା ଆଗ?
80,
ପୁରା ଆଗ, 70। ପୁରା ଆଗ।
ପୁରା ଆଗ 20-25।
ପୁରା ଆଗ ଦେଖୁନ୍, ଗୁଟେ ଏକର ଚାଷ କରିକରି 20-25 ପ୍ୟାକେଟ୍ ଧାନ ପାଉଥିଲେ। କିନ୍ତୁ ଏବେ କେତେ ହଉଛେ ଦା? ଗୁଟେ ଏକର କେତେ ହଉଥିବା ଯଦି ଭଲସେ ଚାଷ କରିବୁ ହେଲେ?
କେତେ ହଉଥିବା? ଧାନ 40-50।
50 ପ୍ୟାକେଟ୍। ଯଦି ଆପଣମାନେ ଅତି କମରେ 50, ଯଦି ଭଲସେ ଚାଷ କରିବେ ବେଲେ 1 ଏକରରେ 50 ପ୍ୟାକେଟ୍ ସିଓର। ଆଉ ଫ୍ରେଣ୍ଡସ୍, ଇଟା ଗୁଟେ, ଇଟା କାଁ କହିଦା? ଇଟା ଡୁମେର ଗଛ। ଡୁମେର। ଆଉ ଇଟା ହଉଛେ ଆମର ବଡ଼ଡୁଲି। ଦା, ଏଇ ଆମର ବଡ଼ଡୁଲି, ଇଟା କେତେ ପ୍ୟାକେଟ୍ ଧାନ ହେସି ଗୋ?
40।
40 ପ୍ୟାକେଟ୍ ଧାନ ହେସି। ଗୁଟେ ଡୁଲି ଇଟା 40 ପ୍ୟାକେଟ୍ ଧାନ ହେସି, ଆଉ ବି ଅଛେ। ଆଉ ଇଟା ଅଧା ଏକର ହେବା କେନ୍ତା? ହଁ, ଇଟା ଟିକେ ଜଷ୍ଟ ଅଧା ଏକର ଜଗାବା ଗୁଟେ ଡୁଲି। ଆଉ ବାକି ଡୁଲି ମାନେ ସିଆଡ଼େ ଅଛି, କାହିଁକି କି ଏ ସାଇଡ୍ଟା ଆମର ଡୁଲି ନାଇଁ ସେ। ଇଟା ଆକ୍ଚୁଆଲି ଚାର୍ ଜଣଙ୍କର ଟା ବେଲେ ଚାର୍ ଭାଗ କରାହେଇଛି। ତ ଇଟା ଏକଲାଟା ନାଇଁ ସେ।
ଲାଇନ୍ ଲାଗିଛେ, ବୋର୍ ଅଛି ବା।
ଆଉ ଇଟା ବି ଆମରଟେ। ନା, ଇନ କାଣା ଜଗା ହେଇଛେ ଗୋ? ଇନ କପା ଜଗା ହେଇଛେ।
ଏଇଟା ହଉଛି ପୁଆଲ ଗୁଡ୍ଡା। ଛତି ଫୁଟିଛି କେନ୍ ଦାଦା? କେନ ଫୁଟିଛି? ଅଟକ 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 ଅଟକ, ନେଇକି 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 ନେଇକି। ଆଉ ଛତି ଫୁଟିছে, ଦେଖେଇ ଦଉଛେ ଛତି କେନ୍ତାରେ ଫୁଟସି ଯେ। ଅଟକ ତ, ଇଏ ବାପରେ, ଛତି।
ଫଟୋ କରୁଛେ।
वाह, क्या बात है दा। ଅଟକ, ଦେଖ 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 ଦା, ଏଟା ବଡ଼ଟା ଗୋଟେ ଦେଖ, କେଡ଼େ ବଡ଼ଟା ଗୋଟେ ରେ। ଏ ବାପ ଦାଦା, ଆଗ ତ ଆଉ ଫୁଟେ ଗୋ, ଆଗ ତ ଆଉ ଫୁଟେନି ଦା। ଆକ୍ଚୁଆଲି ଛତି କାହିଁକି ଫୁଟସି ଜାଣିଛୁ କେ? ହୁଁ।
ଏଇ 6 ଦିନ ଖ ପିଆଜ ଛତି।
ହେ ଛତି କାହିଁକି ନି ଖାନ୍? ହେଟା ବି ଛତି ମାନେ ଅଛି ହେଟା ସେ ଛତି ବିଷାନଟେ ନାଇଁ।
ଛତି।
ଆଉ ଏଇଟା ପୁଆଲ ଛତି। ତିନିଟା କେତେ ହେବା ଦାଦା? ପୁଆଲ ଛତି ତିନିଟା ପାଇ ହେବା, ତାର ମାନେ ବଡ଼ ବଡ଼ଟେ। ଆଉ ନି ଫୁଟିନି ଦାଦା? ଆଉ ଦେଖବାର୍ ଲାଗି ପଡ଼ବା। ଏଇଟା ଘୁରତ ବେଲେ ଶୁନି ଗୋ, ଭଲସେ ଟିକେ ହେଟା କରତ କି ନି ଆକ୍ଚୁଆଲି।
ଧର ତୋର ଚାଦର ମୁଡ଼ି ଦେ।
ଆଉ ଏଇଟା ଅଛେ ମୁଇଁ ଆମର ପୁଆଲ ଗୁଡ୍ଡାରେ। ଆଉ କେଡ଼େ କେଡ଼େ ଛତି ଫୁଟିଛେ ଦେଖିପାରୁଥିବେ, ପୁରା ବଡ଼େ ବଡ଼େଟା। ଆଉ ତିନିଟା ପୁରା ପାଏ ହେଇଯିବ, ବଡ଼େ ବଡ଼େଟା ଛତି, ପୁରା ଛତା ଛତା ଏନ୍ତା ଦିଶୁଛି ଦେଖ। ପଡ଼ିଗଲା ରେ। ଫ୍ରେଣ୍ଡସ୍, ଆଉ ମୋର ଦାଦା ଡାକୁଛି କେନ୍ତା ଛତି ଫୁଟସି ଦେଖେଇଦେବା ପରେ ଦେଖେଇଦଉ। ହେ ଫ୍ରେଣ୍ଡସ୍, ଦେଖ କେନ୍ତା ଛତି ଫୁଟବା ଦେଖ, ଏଇଟା କେତେ ଛତି ଫୁଟବା ଦେଖ, ତାର ମାନେ ଛୋଟ ଛୋଟଟା କେତେ ଅଛି। ଇ ବାପରେ, ପୁରା ସେ ଅଣ୍ଡା ଭଳିଆ ବାହାରିଲା ଭଳିଆ ପୁରା ବାହାରିଛି।
କୁକୁଡ଼ା ଅଣ୍ଡା ବାଗି।
ଇ ବାପରେ ଦା, ଏଇଟା ବହୁତ ଛତି ହେବାନି?
ହୁଁ।
ଏଇଟା ପୁରା ଛତି ବହୁତ ଫୁଟବା।
ଏଡ଼େ ଦେବା।
ଦା, ଏଇଟା ବି ଗୋ ମାଡ଼ି ଦଉଛୁ ଗୋ ତୁଇ।
ତିନିଟା।
ଏଇଟା ବି ଛତି ଅଛି।
ମୁଡ଼ା।
ଏଇଟା କାଲି ଫୁଟବାନି ଦା ଛତି।
ହୁଁ।
ଏଇଟା ଦେଖ, ଛତି ଦେଖ। ହେନ୍ତା ନି ଓଡ଼ା, ନି ଓଡ଼ା, ନି ଓଡ଼ା, ଥିବା ଛତି ଥିବା, ନି ଓଡ଼ା ଦା। ଏଇଟା ଗୋଟେ ଦେଖ, ଏଇଟା ମାନେ ଛତି କେନ୍ତା ଫୁଟବା ଦେଖ।
ହୁଁ।
ଏଇଟା ଛତି କେତେ ଏଇଟା ଫୁଟବାନି ଦାଦା? ପୁରା ଅଧା କେଜି ହେଇଯିବାନି ଦା?
ହୁଁ। ଏଇ ଯେ।
ଦେଖ କେନ୍ତା ଛତି ଆକ୍ଚୁଆଲି ଫୁଟସି ଦାଦା। ଆଉ ଇ ଛତି ଜାଗା ଜାଗା ଫୁଟସିନି ଦା? ବେଲେ ସବୁରେ ଗୋଟେ ଗୋଟେ ନି ଫୁଟେନି? ଯେନ୍ ଜାଗାରେ ଫୁଟିଲେ ପୁରା ବହୁତଟେ ଫୁଟିଯିବା, ତାର ମାନେ ଫୁଟୁଥିବା ନା ସେ ଜାଗାରେ ନି ଦା?
ଏଇଟା।
2-4 ଦିନ ତକ ପାରୁଥିବେ ଛତି ବେଲେ ତ କାଲି ଅଧା କେଜି ଘରୁ ଜହ ଫୁଟବା। ଏଇଟା ଦେଖ,
ଚାଲ, ଏଇଟା କଣ ମାନେ? କଣ ମାନେ ଏଇଟା ସବୁ ଅଛି।
ଇଏ ଛତି ଦେଖ, ଏଇଟା ସବୁ କାଲି ଫୁଟବାନି ଦା?
କଣ?
କେତେଟେ ଅଛି ଏଇଟା।
ଆଚ୍ଛା, ଦିନ ଚାରି ଗଲେ।
ସେ ହେଇଟା ପୁରା ଅଧା କେଜି ଜହ ହବା ଦିନେ କେନି।
ହୁଁ।
ଆଉ କେନ୍ତା ଜାନବୁ ସେକୁ? ଆଉ ବି ତ ଅଲଗା ଜାଗାରେ ଫୁଟୁଥିବା ହେନ୍ତା।
ସେ ଗୋଟେ ଜାଗା ନା ଫୁଟିছে ନା।
ଯଦି ଗୋଟେ ଜାଗାରେ ଫୁଟିକରି ଏତେ ହେଲା ବେଲେ ସବୁ ଜାଗାରେ ଫୁଟିଲେ ତ ବହୁତ ହେତା କଥା।
ବାହାରେ ବା।
ବାହାରେ ଇନ ବି ଫୁଟୁଥିବା ଦା।
ଓ। ଗୋଟେ ଜାଗା ନା।
ହେ ଫ୍ରେଣ୍ଡସ୍, ଆଉ ଛତି ତ ଦେଖିଦେନି ଦାଦା, କାଲକା ବି ଆମା ହେ ଛତି ଘିଚମା, କାଲକା ବି ଆମା ଆଉ ଛତି ଘିଚମୁ। ଆଉ ତୁଇ ଯା କାଠି ବ୍ରସ୍ କରବୁ, ଆଉ ମୁଇଁ ଟିକେ ଭିଡ଼ିଓ ବନେଇ ଦଉଛେଁ, ଆମର ଜାଗା ମାନେ ଦେଖେଇ ଦଉଛେଁ।
ଏ ନେବୁ ନା?
ହଁ, ଏଟା ମୁଇଁ ନେମି।
ମୁଇଁ ହାଦା ସେ ମୁଡ଼ା ନା କାଟି ପତ୍ର କରିବି।
ହୁଁ।
କରବୁ।
ହେ ଫ୍ରେଣ୍ଡସ୍, ଆଉ ଏଇଟା ଅଛି ଆମର ରୁଗୁଡ଼ିଆ।
ଯେ ମାରବୁ।
କାଁ ଏଟା? ରୁଗୁଡ଼ିଆ କାଁ ଯୋଗୁ?
ଟାକବୁ ବେଲେ ମତେ ଟାକିଥିବୁ।
ହଁ, ତ ଟାକିଥିମି। ଏଇଟା ଆମର ରୁଗୁଡ଼ିଆ। ଆଉ ଇନ ଆମର ବୋର୍ କୁଡ଼ିଥିନୁ ଦାଦା। ଆମର ବୋର୍ କେତେ ବରଷ ହେଇଥିବା ଆମକୁ?
ଆଉ 10 ବଛର।
ଆମରଟା ମୁଇଁ ଆକ୍ଚୁଆଲି 8 ପଢ଼ୁଥିଲି, 7 ପଢ଼ୁଥିଲି ବେଲେ 7 3 10 5 3 5 3 8 ବରଷ ହେଲାନ।
ବଛର
ଆଉ ଏଇଟା ହଉଛି ଆମର ମହୁଲ ଗଛ ଦାଦା। ଇନ ଟୋଲ ବି ଫଲସିନି ଖରା ମାସେ। ଖରା ମାସେ ମହୁଲ, ଇ ପୁରା ଖରା ହେଲେ ଟୋଲ ଫଲସି। ଆଉ ମହୁଲ ଫୁଲରୁ ଟୋଲ ହେସି। ଆଉ ଏଇଟା କପା ଜଗା ହେଇଛି। କପା ତ ଗଜା ଭଲ ହେଇଛି, ବାକି ମୁଁ ଭାବୁଥିଲି ମୁଇଁ ବେଲେ ଆକ୍ଚୁଆଲି। ଆଉ ଏଇଟା ହଉଛି ଆମର ବୋର୍। କାଣା ବାବା, ଭଲ ଅଛ କେଁ? ଦାଦା, ପାଏନ୍ ଚଲବା କେଁ ଗୋ? ଏଇଟା ହଉଛି ଆମର ବୋର୍। ଆଉ କେନ୍ତାରେ ଚଲାସନ୍ ଜାଣିଛନ୍ କି ନି? କେନ୍ତାରେ ଚଲାସନ୍ ବତେଇ ଦଉଛେ। ଏଇଟା ହଉଛି ଷ୍ଟାର୍ଟ, ଏଇଟା ଷ୍ଟାର୍ଟ ଲେଖା ହେଇଛି। ଯଦି ଏଇଟା ତଲ୍ ଥିଲେ ଏଇଟା ଲାଇନ୍ କରେଣ୍ଟ ପାସ୍ ନି ହୁଏ। ଏଟାକେ ପହଲା ଅନ୍ କରାଯିବା। ଏଇଟା ମୋତେ ଲାଗୁଛି MCB, monitor circuit breaker. ଆଉ ଏଇଟା ଅଟୋ, ଯଦି ବାଇପାସ୍ରେ କିମ୍ବା ବେଲେ ବାଇପାସ୍ ବେଲେ ଯଦି ଆପଣ ଇନକେ ଯଦି ଲାଇନ୍ ଯଦି ସିଧା ସିଧା ନିଆଉଥିଲେ ଏଇଟା ବାଇପାସ୍ କରିକିରି କରାଯାଏସି। ନା ଆକ୍ଚୁଆଲି ସବୁବେଲେ SSP ମାନୁଆଲ୍ରେ ଥିବାର କଥା। ଆଉ ଯଦି SSP auto କର୍ମା ବେଲେ ଏଇଟା ଲାଇନ୍ ପଲାଲେ ଫିର୍ କେ ଲାଇନ୍ ଆଇଲେ ଅଟୋମେଟିକ୍ ଚଲବା। ବହୁତ ବଛର ହେଲାନ ଆକ୍ଚୁଆଲି। ମୋର୍ ନାଁ ବି ଲେଖା ହେଇଛି ଏଇଟା ଦେଖୁନ୍, AKSH, ଏ ଜାଗାରେ ନାଁ ବି ଲେଖା ହେଇଛି। ଆଉ ଏଇଟା ଷ୍ଟାର୍ଟିଂ, ଏଇଟା ଷ୍ଟାର୍ଟ ହେଲା, ପ୍ୟାନ୍ ଚଲୁଥିବା। ଆଉ ଏଇଟା ହେଲା ଷ୍ଟପ୍, ଷ୍ଟାର୍ଟ ଷ୍ଟପ୍। ବେଲେ ଆକ୍ଚୁଆଲି ଲାଇନ୍ ଅଛେ ଆଉ ମୋଟର ବି ଚଲୁଛେ ଆଉ ପ୍ୟାନ୍ ତ ଆଭେଲେବଲ୍ ଅଛି। ତ ସେ ପାଇପ୍ଟା କେନ ପଡ଼ିଛେ ଦାଦା? ପାଇପ୍ଟା କେନ ପଡ଼ିଛେ? ମୋର୍ ଦାଦା ଆକ୍ଚୁଆଲି ଖୁଦ୍ ଛତି। ହାଁ, ପାଇପ୍ଟା ଡୁଲିରେ ପଡ଼ିଛେ ବେଲେ ପୁରା ଡୁଲିକେ ଉତରିବାର ପଡ଼ବା, ନାଇଁ ତ ଆପଣମାନଙ୍କୁ ପ୍ୟାନ୍ ବି ଦେଖେଇ ଦେଇଥିତି। ହେନ୍ତା କିଛି ନାଇଁ ସେ। ଦାଦା, କାଣା କରୁଛୁ ଗୋ? କାଁ କରୁଛୁ? ଆକ୍ଚୁଆଲି ଏନ୍ତା ମାସେ ଆକ୍ଚୁଆଲି ଏନ୍ତା ରୁଗଡ଼ି ବାଲିଆ ଜାଗାରେ ଆକ୍ଚୁଆଲି ଛ ସେ ଆମର ଖୁଦ୍ ଛତି ଯେନ୍ଟା କହୁଛୁ ସେଟା ବି ଫୁଟ୍ସି। ଆଉ ସେଟା ପୁରା ବହୁତ ଛୋଟ ଛୋଟଟା, ପୁରା ବହୁତ ଛୋଟ ଛୋଟଟା। ଆପଣମାନେ ସେଟା ବହୁତ ଟେଷ୍ଟ ଲାଗ୍ସି। ହେଲେ ବି ଆମର୍ ପୁଆଲ ଛତିରୁ ସବୁରୁ କମ୍ ଟେଷ୍ଟ ଲାଗ୍ସି। ଆଉ ଏଇଟା ହଉଛି ଆମର ବୋର୍, ଯେନ୍ଟାକି ପ୍ରାୟ 8 ବର୍ଷର ପ୍ଲସ୍ ହେଲାନ ଏଇଟା ଯେନ୍ ବଡ଼ଡୁଲି। ଆଉ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଯେନ ଆମେ ସେ ପହ୍ଲା ପକେଇଛୁ, ପହଲା ଧାନକେ ବୁନା ଯାଏସି, ତାର ମାନେ ପହ୍ଲା ପକା ଯାଏସି ଗଦା ଟାଇପ୍ରେ, ତାରପରେ ସେଟାକେ ଜଗା ଯାଏସି। ଏଇଟା ପାଇପ୍ ମାନେ ପଡ଼ିଛି ପୁରା ଲମ୍ବାଟା। ଆଉ ଲଟା ମାନେ ତ ବହୁତ ତାର ମାନେ ଅଛି। ଇ ବାପରେ, ଇନ ସାପ ଥିଲେ ବି ଜାଣି ନି ପାରୁ। ଇଏ ବାପରେ! ହେ ଫ୍ରେଣ୍ଡସ୍, ଆଉ ଏଇଟା ଆମର ଡୁଲି। ଏଇଟା ପୁରା ଏନ୍ତା ଲମେ ଲମ୍ ତିନିଟା ଅଛି, ପୁରା ଏନ୍ତା ଲମେ ଲମ୍ ତିନିଟା ଅଛି ବଢ଼ିଟା। ଆଉ ଏଇଟା ଯେନ୍ଟା ପହ୍ଲା ପକାଇছে, ପହ୍ଲା ତ ଭଲ ଆକ୍ରିছে, ବାକି ଜହ ଦିନ ନି ହେବାର୍ ତ 5-6 ଦିନ ହଉଛେ ବୋଲେ ଲାଗୁଛେ। ଯେତେବେଲେ ପହ୍ଲା ପକାଲେ ତାର ଆର ଦିନ ବର୍ଷା ହେଇଗଲା, କେନ୍ତା କିଛି ଯୋଉ ଇଆଡ଼େ ସିଆଡ଼େ ନି ଦିଶପାର। ବାକି ଏବେ ଟିକେ ଜଣା ନି ପଡ଼େ ତାହେଲେ। ମେ ବି ବାପା କହୁଥିଲେ କି କଲା ଚମ୍ପା ପକାଇଛି, କଲା ଚମ୍ପା।
ଇଟା ଏବେ ଭଲ୍ ନି ଦିଶେ ତାହେଲେ, କାଏଁ ଯେ କି ଟାଇମ୍ ଆସିଲେ ତାର୍ ମାନେ ଯେତେବେଲେ ଟିକେ ଟିକେ ସାଇଜ୍ଟା ପୁରା ଏଡ଼େ ହେଇଥିସି, ସେତେବେଲେ ଭଲ୍ ଦିଶସି। ଯଦି ମୁଇଁ ଆସ୍ମି, ଯଦି କୌଣସି କାଁ ଯଦି ଛୁଟି ହେବା ବେଲେ ଯଦି ମୁଇଁ ତ ଘରକେ ସିଓର ଆସ୍ମି ଦିନେ ଧାନ ଜଗାଲା ବେଲେ, କାଏଁ ଯେ କି ସେଦିନର ମଜା ଗୋଟେ ଅଲଗା, ଧାନ ଯେଦିନ ଜଗାସନ୍ ଦେଖବାରଟା ସବୁ ଅଲଗା। ଆଉ ମୁଇଁ ହେବା ବେଲେ ସେଦିନ ଆସ୍ମି ବି, ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ବି ଦେମି ଯେ ଧାନ କେନ୍ତାରେ ଜଗଉଛନ୍, କେନ୍ତା କାଣା କରୁଛନ୍। ଲଟା ଲାଗି ତଲେ ଯେଇ ନି ହେବା, ଡୁଲିରେ ଏକା ଯିବାର ପଡ଼ବା। ଇଟା ଗୋଟେ ଡୁଲି ଅଛେ, ସିଆଡ଼େ ବି ଡୁଲି ଅଛେ, ଆପଣମାନଙ୍କୁ ଦେଖେଇଦେମି ସିଆଡ଼େ ଡୁଲି। ଇଟା ମାନେ ଛୋଟ ଛୋଟ ଡୁଲି ଏ ଏଇଟା ମାନେ। ମୋର ପୁରା ପ୍ୟାଣ୍ଟ ପୁରା ଆଣ୍ଠୁ ତକ୍ ଭିଜି ଗଲାନ, କାଏଁ କି ପୁରା ଓସ୍ ବି ପଡ଼ିଛେ, ବର୍ଷା ବି ହଉଛେ ବେଲେ ପୁରା ଆଣ୍ଠୁ ତକ୍ ଭିଜି ଗଲାନ। ଆଉ ଇଟା ଧାନ ଗଛ ମାନେ ହେଇଛେ, ଏଇଟା ଦେଖିପାରୁଥିବେ। କାଏଁ ଯେ କି ଇନ ଧାନ ଚାଷ କରାଯାଇଥିଲା ଖରା ମାସେ, ଯେନ୍ ଚାଷ କରାଯାଇଥିଲା ସେ ଧାନ ପଡ଼ିକରି ଏଇଟା ଧାନ ଗଜା ହେଇଛେ। ଆଉ ଫ୍ରେଣ୍ଡସ୍, ଇଟା ଦୁଇଟା ପୁରା ବଡ଼ ବଡ଼ ଟୁଲି ଲାଗିକରି ଅଛେ, ଯେନ୍ଟାକି 25-25 ପ୍ୟାକେଟ୍ ଧାନ ହେବା ଯଦି ଭଲସେ ଚାଷ କର୍ମା ତ। ଏଇଟା ଦୁଇଟା ଡୁଲି ଅଛି, ଏଇଟା ଦୁଇଟା ଡୁଲି ଅଛି, ଯେନ୍ଟାକି ଗୁଟେକେ କହେସନ୍, ମତେ ଯାହା ଲାଗୁଛି ଏଇଟା କେନ୍ଦୁ ଡୁଲି ନା, ମାନେ ପୁରା ପୁରୁଣା ହିସାବ ରଖିଛନ୍ କି ଏନ୍ତା ନା ନାଇଁ, ଏଇଟା କେନ୍ଦୁ ଡୁଲି କହେସନ୍। ଆଉ ଇତାର ଉପରଟାକେ ଜାମଡୁଲି କହେସନ୍। ଜାମଡୁଲି କାହିଁକି କହେସନ୍ କି ସେଟା ଗୋଟେ ଜାମ ଗଛଟେ ଅଛି, କିନ୍ତୁ ଇଟା କେନ୍ଦୁ ଡୁଲି କାହିଁକି କହେସନ୍ ମୁଇଁ ହେତେ ବି ନି ଜାନି କି ନି ବି ପଚରାବାର୍। ଆଉ ଇତାର ତଲେ ଧାନ କରାହେଇଥିଲା, ଆଉ ଏଇଟା ମୁଗ କରାହେଇଥିଲା, ଏ ଜାଗାରେ ମୁଗ ଚାଷ କରାହେଇଥିଲା, ଖରା ମାସରେ କରାହେଇଥିଲା ମୁଗ ଚାଷ। ଏଇଟା ଦେଖିପାରୁଥିବେ ମୁଗ ଗଛ, ଏଇଟା ମୁଗ ଗଛ ବି ଅଛି ତେଲ। ଆଉ ଏତାର ଉପରେ ଆମର ଡୁଲି ମାନେ ଅଛି, ଯେନ୍ଟାକି ଛୋଟ ଛୋଟ ଡୁଲି ମାନେ ଅଛି। ଆଉ ତାର ଉପରେ ଫେର୍ ଆମର କପା ଚାଷ ଯେନ କରାଯାଏସି ସେଟା ଅଛି। ଯେନ୍ତା ବନା ହେଇଛି ତ ଡର ଲାଗୁଛି, ବାକି ଫେର୍ ବି ପଲେଇ ଆସିছে। ଫ୍ରେଣ୍ଡସ୍, ଏଇଟା ଗୋଟେ ଡୁଲି, ଇନ ମୁଗ ଚାଷ କରାଯାଇଥିଲା। ଆଉ ଯେନ୍ଟାକି ଇ ଯେନ୍ ଲଟା ମାନେ ନି ଦିଶି, ଏଇଟା ସବୁ ଖତ ହେବା। ଆକ୍ଚୁଆଲି ଯଦି ଆମେ ଭଲସେ ଚାଷ କରୁଛୁ ବୋଇଲେ ଏଇଟାକି ଆଗରୁ ଆକ୍ଚୁଆଲି ଜୁତି ଦେବାର କଥା, ଆଉ ସେଟା କାଦୁଅ ସଙ୍ଗେ ପୁରା ମିଶେଇକି ଖତ ହେବା। ଏଇଟା ଗୋଟେ ଡୁଲି, ଆକ୍ଚୁଆଲି ଏଇଟା ତିନିଟା ଡୁଲି ଅଛି, ତିନିଟା ଡୁଲି ଛୋଟ ଛୋଟଟା। ଏଇଟା ଗୋଟେ ଡୁଲି। ଆଉ ଇତାର ଉପରେ ଆମର କପା ଆଟ ଅଛି, ହେଟା ମାନେ ଡୁଲି ଦେଲା, କିନ୍ତୁ ପ୍ୟାନ୍ର ଅସୁବିଧା ହେଲା ବୋଇଲେ ସେ ଉପର ଜାଗା ଏଇଠି ପ୍ୟାନ୍ ନି ପହଞ୍ଚେ, ସେ ଜାଗାରେ କପା କରାହେଇଛି। ଆଉ ଏଇଟା ଇନ କପା ଚାଷ କରାହେଇଛି, ଆପଣମାନେ ଦେଖୁଥିବେ। ଇନ ତ କପା ଗଛ ଦିଶବାର୍ ନି ବୋଇଲେ ଏଇଟା ମେ ବି ଲେଟ୍ରେ ଯୋଗା ହେଇଛି ଭଳିଆ ଲାଗୁଛି। ଏଇଟା ଅଛି ସେନୁ ସେଟା ଆମରଟା, ସେଟା ଗୋଟେ କୁସମ ଡୁଲି, କୁସମ ଗଛ ଥିଲା, ସେଟା ଗୋଟେ କୁସମ ଗଛ, ସେଇଟା କୁସମ ଗଛ, କୁସମ ଫଲସି ସେନ। ଆଉ ଇନ ମାୟା ଗଛଟେ ଅଛି, ଦେଖେଇ ଦଉଛି। ଇନର ମାୟା ଛୋଟ ଛୋଟଟା, ବାକି ବହୁତ ଭଲ ଲାଗ୍ସି, ମିଠା ଲାଗ୍ସି। ଇ ଗଛଟି ମାୟା ଗଛ ଏଇଟା। ଏଇଟା ଛୋଟ ଥିଲା, ମୁଇଁ ଜଗେଇଥିଲି ବେଲେ ସେନ ଗଛଟେ ଥିଲା, ସେ ଗଛଟା ଆଣିକରି ଇନ ଜଷ୍ଟ ଟୁପି ଦେଇଥିଲି। ଇନ ଜଷ୍ଟ ଆଗରୁ ନାଲି ଥିଲା, ଆମର ଯେନ୍ ଉଠାଇଲ ସେ ଯେନ୍ ଥିଲା, ସେନ ନାଲି ଥିଲା, ସେ ଗଛଟେ ମୁଇଁ ଜଗେଇଥିଲି। ଆଉ ଏଇଟା ହଉଛି ସେଟା। ଆକ୍ଚୁଆଲି ସେ ବଡ଼ ଗଛଟା ହେଇନଥିଲା, କିନ୍ତୁ ସେଟା ଭାଙ୍ଗିଗଲା ମେ ବି। ଏଟା ମାୟା ବି ଦେଖିପାରୁছে, ଛୋଟ ଛୋଟଟା ଫଳିଛି, ଛୋଟ ଛୋଟଟା, ପୁରା ଛୋଟ ଛୋଟଟା। ମୁଇଁ ଆକ୍ଚୁଆଲି ବ୍ରସ୍ କରିକି ରହିଛେ, ହେନ୍ତା ନି ଖାଇବାର୍, ବ୍ରସ୍ କରିକି ରହିଛେ। ଆଉ ବଢ଼ଲ ଦେଖ, ବଢ଼ଲ। ଏଇଟା ବଢ଼ଲ, ଏଇଟା ବଢ଼ଲ ଗଛଟେ। ଆଉ କାଲି ସକାଳୁ ସୋର କର୍ମି ବେଲେ ବଢ଼ଲ ଗଛଟେ ରଖିଛେଁ। ଆଉ ଆମ୍ ଗଛଟେ, ଏ ସରି, ମାୟା ଗଛଟେ ଫଳଟା ସେଟା ଚାରା ବନେଇଛେ। ଆଉ ସେଟାକେ ଆନମି ଆଉ ଜଗାମି ବୋଲି ଭାବୁଛେଁ। ଆକ୍ଚୁଆଲି ଆପଣମାନେ ବି ଆପଣମାନଙ୍କର ଠିକ୍ ଭଲ ଜାଗା ଅଛି ବୋଲେ ଗଛ ଗୋଟେ ଗୋଟେ ଯୋଗଉନ୍, ଆପଣ ଖାଇ ବି ପାରବେ ଆଉ ଲୋକ ଖୁଆଇ ପାରବେ ଆଉ ପରିବେଶକେ ସଫା ସୁବିଧା ବି ରଖିପାରବେ। ଏଇନ ଖରା ମାସେ ମୁଗ ଚାଷ କରାଯାଏସି। ଆଉ ବର୍ଷା ମାସେ ତ ଧାନ ଚାଷ ଏକା ହେସି। ମୋର୍ ପ୍ୟାଣ୍ଟ ପୁରା ଭିଜିଗଲାନ ତଲକେ, ଆଣ୍ଠୁରୁ ତଲକେ ପୁରା ଉଦା ଉଦା ଲାଗୁଛି, ଚାଲି ନି ହେବା। ଆଉ ଏଇଟା ଆମର୍ କାଣା ଡୁମେର ଗଛ, ଡୁମେର ଗଛ, ଡୁମେର କେନ୍ତା ଫଲସି ଦେଖ, କେତେଟା ଫଲିଛି ପୁରା ବହୁତଟି, ବହୁତ ବହୁତ ବହୁତଟି। ମୁଇଁ ଜୁମ୍ କରିଦଉଛେ। ଡୁମେର ମିଠା ଲାଗ୍ସି, କିନ୍ତୁ ଏଟାକେ ପାଚଲା ପରୁ ପରୁ ହିଁ କିରା ହେଇଯାସି ଜଲ୍ଦି। ଏଇଟା ଡୁମେର ଗଛଟେ, ତାର ଉପରେ ଏଇଟା କାଁ ଗଛ ହେଇଛେ? ତାର ଉପରେ ହେଇଛେ ବର ଗଛଟେ, ବରଗଛଟେ ହେଇଛେ। ଆଉ ଏଇଟା ହଉଛି ପିପଲ ଗଛଟି। କ୍ୟା ସିନ୍ ହେ ଭାଇ! ବରଗଛଟେ, ଗୋଟେ ଗଛ ତିନିଟା ଗଛ ଦେଖ। ଏଇଟା ହେଲା ଡୁମେର ଗଛ, ଆଉ ଏଇଟା ବର ଗଛ, ଏଇଟା ହେଲା ପିପଲ ଗଛ। ଗୋଟେ ଗଛ ତିନିଟା ଗଛ ହେଇଛି। ଗୋଟେ ତାର ମାନେ ଗୋଟେ ଫ୍ୟାକ୍ଟ କହୁଛେଁ, ତାର ମାନେ ଆମେ ଯାହା ସାଇନ୍ସ ବାଲେ ପଢ଼ିଛୁଁ ଯେତେବେଲେ ମୋର ସାର୍ ମାନେ କହୁଥିଲେ କି ଡୁମେର ଗଛର ଫଳ, ଆକ୍ଚୁଆଲି କଥା ହିସାବେ ଶୁଣିଲା ହିସାବେ ଡୁମେର ଗଛର ଫଳଟା ଏ ଫୁଲଟା ନାଇଁ ହୁଏ, ତାର ମାନେ ଫୁଲ ହେଲେ କି ଡାଇରେକ୍ଟ ଫଲ୍ ହେଇଯାଏ। କିନ୍ତୁ ସେଟା ଆକ୍ଚୁଆଲି ମୁଁ ଏଇ କଥାଟା ଆକ୍ଚୁଆଲି ସାର୍କେ ପଚାରିଥିଲି କେତେବେଳେ +2 ପଢ଼ୁଥିଲୁ, ଆଉ ସାର୍ କହିଥିଲେ କି ଏ ଡୁମେରର ଆକ୍ଚୁଆଲି ତାର ଭିତରେ ହିଁ ଏଟା ଫଲ୍, ଏ ଫୁଲଟା ଫଲ୍ ମାଧ୍ୟମରେ ଭିତରକେ ହିଁ ପଲେଇ ଯାଇଛେ, ତାର ମାନେ ଭିତରେ ଯେନ୍ଟା ଦିଶସି ସେଟା ହିଁ ଫୁଲ ହେ। ଆକ୍ଚୁଆଲି ଆମେ ସାର୍କେ ପଚାରିଥିଲୁ, ଆଉ ମୋତେ ବି ଲାଗ୍ସି ଆକ୍ଚୁଆଲି ସେନ୍ତା ହିଁ ହେଇଥିବା, କାହିଁକି ଦେଖ ଭିତରେ ଯେନ୍ଟା ବି ଅଛି କିନି ଫୁଲ ଫୁଲ ଟାଇପ୍ର ଦିଶସି, କିନ୍ତୁ ଏଇଟା ଗୋଟେ ଫଲ୍ ହେ, ହେଲା, ଏଇଟା ଗୋଟେ ଫୁଲ ଫୁଲ ଟାଇପ୍ର ଦିଶସି। ଆଉ ଏଇଟା ଖାଏସନ୍, ବହୁତ ମିଠା ଲାଗ୍ସି, ହେଥିର୍ଲାଗି ଏତେ ମିଠା ବୋଲି ଜଲ୍ଦି ହିଁ ଆମର୍ ଚାଣ୍ଟି କିରା ହେଇଯାଏସନ୍। କାହିଁକି କି ଆମେ ଜାଣିଛୁ ଜହ ମିଠା ହେବାଟା ବି ଭଲ୍ ନାଇଁ ଆଉ ଜହ ଖଟା ହେବାଟା ବି ଭଲ୍ ନାଇଁ। ଆଉ ଏଇଟା ମାୟା ଗଛଟେ ଥିଲା, ଇନ ବଡ଼ ବଡ଼ ମାୟା ଫଲେ। ଏଇଟା ଅମୃତମଡ଼ା ଗଛ। ଏଇଟା ହଉଛି କାକା ଘରର ଗୋଦାମଟେ ଛୋଟ, ସେମାନେ ବିଜନେସ୍ କରସନ୍, ଧାନ କପା ରଖସନ୍। ଆଉ ଫ୍ରେଣ୍ଡସ୍, ମୁଇଁ ଗୋଟେ ପୁରା ବହୁତ ମୋର ମେମୋରି ଜାଗାକେ ପଲେଇଛେ, ଯେନ୍ଟାକି ଏଇଟା ମୋର ସାଇକେଲ। ଏ ସାଇକେଲରେ ମୁଇଁ 6 କ୍ଲାସ୍ରୁ 9 କ୍ଲାସ୍ ତକ୍ ଏ ସାଇକେଲରେ ଯାଇଛେ। ଏଇଟା ହଉଛି ମୋର ସାଇକେଲ। ସାଇକେଲକେ ଦିନେ ନେମା ଭଲସେ, ଭଲ ଜାଗାରେ ରଖମା। ସବୁ ଆକ୍ଚୁଆଲି ମୁଁ ଏନ୍ତା ସାଇକେଲରେ ହିଁ ଯାଉଥିଲି, କିନ୍ତୁ ପରେ ପରେ ସାଇକେଲ ଚେଞ୍ଜ କରିଥିଲି। ପହଲା ଇ ସାଇକେଲ ଏକା ମୁଇଁ ଯାଉଥିଲି। ଏଇଟା ଚଲାବାର୍ ଲାଗି ବହୁତ ଭଲ ଲାଗ୍ସି, ଭଲ ଯାଉଥିଲା ବି। ଏ ସାଇକେଲ ଦିନେ ସଜାମା। ଏଇଟା ହଉଛି ମୋର ପୁରୁଣା ସାଇକେଲ, ମୋର ଗୋଟେ ମେମୋରି ଏଇଟା। କିନ୍ତୁ ସେଟାକେ ଇନ ରଖିଦେଇଛୁ, କାହିଁକି ଘରେ ହେନ୍ତା ରଖବାର୍ ଜାଗା ନାଇଁ ସାଇକେଲ। ଆଉ ଏଇଟା କାକାର ଛୋଟ ଗୋଦାମ, ସେମାନେ ହେନ୍ତା ଛୋଟ ବିଜନେସ୍ କରସନ୍। ଆଉ ଏଇଟା ଗୋଟେ ବଢ଼ିଆ ବରଗଛ ଥିଲା, ଏଇଟା କାଟି କୁଟା ଦେଇଛନ୍। ଆଉ ଏଇଟା ମୁଇଁ ଏବେ ଇନ ଖଲାରେ ଅଛେ, ଏଇଟା ଖଲା। ଆଉ ଏଇଟା ରେଙ୍ଗାଲ ଗଛ, ବହୁତ ପୁରା ଡେଙ୍ଗାଟା ଗୋଟେ। ଆଉ ଏଇଟା ସ୍ପ୍ରିଙ୍କଲର ପାଇପ୍ ମାନେ, ଯେନ୍ଟାକି ଇ ପାଇପ୍ ଲଗେଇକରି ପାନି ଲଗାସନ୍। ଇନ ଛୋଟ ପୁଆଲ ଗୁଟାଟେ ଥିଲା, କିନ୍ତୁ ସେଟା ପୁଡ଼ି ଯାଇଛେ ଭଳିଆ ଲାଗୁଛେ, ନା ତ ଇନ ବି ଛତି ଫୁଟୁଥିଲା ଆଗ। ଆଉ ଏଇଟା ଖଲା, ଏଇଟା ଆମର ଜାଗାଟେ ଛୋଟ, ଯେନ୍ଟାକି ଧାନ ରଖସନ୍, ଧାନ ମଡ଼ାସନ୍। କିନ୍ତୁ ବର୍ଷା ମାସ ବୋଲି ସବୁ ଇଆଡ଼େ ସିଆଡ଼େ ହେଇଯାଇଛେ। ଏବେ ଟିକେ ଭଲ ହେଇଛେ, ଯେତେବେଲେ ଧାନ ଜଗେଇ ସାରିବେ ଆଉ କିଛି ଦିନ ପରେ, ତାର୍ମାନେ ଏନ୍ତା ମାସେ 2 ମାସ ପରେ ନୂଆଖାଇ ପାସ୍ ପାସ୍ ସେତେବେଲେ ଭଲ୍ ଦିଶିସି। କପା ମାନେ ଧାନ ମାନେ ପୁରା ମହକୁଥିସି, ତାର୍ ମାନେ ଲାଇଟ୍ ଦଉଥିସି, ସିନ୍ ପୁରା ଦିଶୁଥିସି। ଆଉ ଭିଡ଼ିଓଟା ବହୁତ ଦେଖାବାର ଥିଲା, କିନ୍ତୁ ମୁଁ ଭାବୁଛେ କାଲି ଅଧା ଦେଖାମି, ଆଜି ଯେନ୍ଟା ନି ଦେଖି ସେଟା ମୁଇଁ କାଲିର ଭିଡ଼ିଓ ଥି ଦେଖାମି। ବେଲେ ଆପଣ ନେକ୍ସଟ ଭିଡ଼ିଓରେ ଆପଣମାନେ ଚ୍ୟାନେଲ୍ ସହିତ ଜଏନ୍ ହେବେ। ମୁଁ ଏ ଭିଡ଼ିଓଟା ଏତେରେ ନି ରଖେ, ଆଉ ଟିକେ ଭିଡ଼ିଓ ବନାମି ତାହେଲେ, କିନ୍ତୁ ମୋର୍ ସହିତ ଯୋଡ଼ି ହେଇଥୁନ୍। ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ ଫ୍ରେଣ୍ଡମାନଙ୍କର ସହିତ ସେୟାର କରୁନ୍। ଆପଣମାନେ ବି ଏନ୍ତା ଛୋଟ ଛୋଟ ଭିଡ଼ିଓ ବନଉନ୍ ଆଉ ଆପଣଙ୍କ ଲାଇଫ୍ଟା ସେୟାର କରୁନ୍। କାଏଁ ଯେ କି ଏ ଯେତେ ବି ଅଛୁ ସବକର୍ ଲାଇଫ୍ ଅଲଗା ଅଲଗା, କେତେବେଲେ କାଣା ହଉଛି, କେତେବେଲେ କାଣା ନାଇଁ। ଆପଣମାନେ ଆମକୁ ଜଣାଉନ୍, ଆମେମାନେ ଆପଣଙ୍କୁ ଜଣାଉ। ଆଉ ମୋର୍ ଦାଦା ଆସୁ, ମୁଇଁ ତାକେ ୱେଟ୍ କରଛେ, ତାର୍ ସଙ୍ଗେ ଯିମି। ହେ ଫ୍ରେଣ୍ଡସ୍, ଆଉ ଏଇଟା ଆମର ଦାଦା ଆସିଗଲା କାଠି ବ୍ରସ୍ କରି କରି।
ଏ କଟା ଗୋଟେ।
ଆଉ ଆମେ ଦାଦା ଇନ ହେନ ପେନ୍ ଅଛି କି ସେ ଜାଗାରେ? ସେନ ପେନ୍ ଅଛି। ଆଉ ଆମେ ଏବେ ଘରକେ ଯିମୁ ନ, ଏବେ ଘରକେ। ବାଦଲ ପାଗ କରିଛି ସକାଳୁ। ହେ ଫ୍ରେଣ୍ଡସ୍, ମୁଇଁ ଆଜିର ଏଥିରେ ଏଇ ଭିଡ଼ିଓଟାକେ ଏଣ୍ଡ କରୁଛେ, ଶେଷ କରୁଛେ। ଆଉ ଭିଡ଼ିଓଟାକେ ଭଲ ଲାଗଲା ବେଲେ ଭିଡ଼ିଓଟାକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଜୟ ହିନ୍ଦ, ଜୟ ଭାରତ।